ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ଗୋଟେ ମଣିଷ ହିସାବରେ ମୁଁ ପ୍ରଥମେ କହିବି, ଜଗନ୍ନାଥ ତତ୍ତ୍ୱରେ ରହିଛି କ'ଣ ଆଉ କିପରି ଆଜି ବି ତାହା ପ୍ରଯୁଜ୍ୟ। ପ୍ରଥମ କଥା ଆଜ୍ଞା, ଜଗନ୍ନାଥ ତତ୍ତ୍ୱ ଯେତିକି ନିଗୂଢ଼, ତା ଉପରେ ତର୍କ ବିତର୍କ, ଆଲୋଚନା ସମାଲୋଚନା ସେତିକି ଆଶ୍ଚର୍ଯ୍ୟ।
ସେଇ ପ୍ରକାର ମହାନ ସଂସ୍କୃତି ପାଇଁ ପିଲାମାନେ, ତୁମେମାନେ ଆଉ ଟିକେ ଭଲ ଭାବରେ ପଢ଼। ତୁମେ ଯଦି ପଢ଼ିବାର ଅଭ୍ୟାସ ରଖିବ, ଆପେ ଆପେ ଏଠି ଠିଆ ହେଇକିରି ତୁମେ ଏମିତି କହିବ ଯେ ଆମେ ବି ଆଶ୍ଚର୍ଯ୍ୟ ହେଇଯିବୁ।
କରିବାର କଥା। ଏବଂ ଏଇ ତର୍କ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେବେ, ସେମାନଙ୍କ ପାଇଁ ତିନୋଟି କଥା, ତିନୋଟି ବିଷୟ ସେମାନେ ତା ଉପରେ ଗୁରୁତ୍ୱ ଦେବେ। ପ୍ରଥମଟି ହେଲା ବିଷୟବସ୍ତୁ। ଏ ବିଷୟବସ୍ତୁ
ବିଷୟମାନ ଲେଖାଯାଇଛି ତାଙ୍କର। ସେ ଯୁଗ ଯୁଗ ଧରି ଲେଖିଲେ, ଯୁଗ ଯୁଗ ଧରି ଜାଣିବାକୁ ଇଚ୍ଛା କଲେ ସରିବ ନାହିଁ। ତେଣୁ ତମେ ତୁମର ପଢ଼ିବାର ଅଭ୍ୟାସ ରଖିଲେ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର, ଯାହାଙ୍କୁ ସ୍ମରଣ କରି ଆମର ଦୈନନ୍ଦିନ ଜୀବନ ପାଳନ କରାଯାଏ। ସେମାନେ ଯେଉଁଭଳିଆ ଭକ୍ତିରେ ମୁଣ୍ଡ ନୁହାନ୍ତି
ହେଉଛି ଯେ ଯେତେବେଳେ ବିଭିନ୍ନ ଚାକିରି କ୍ଷେତ୍ରରେ ଆପଣ ପ୍ରବେଶ କରିବାକୁ ଯିବେ, ଭାଇବା ଟେଷ୍ଟ, ପର୍ସନାଲ ଟେଷ୍ଟ ଦେବେ, ସେତେବେଳେ ପ୍ରାୟ ଅଧିକାଂଶ କ୍ୟାଣ୍ଡିଡେଟ୍ସ ଘବରେଇ ଯାଆନ୍ତି।
ଧନ୍ୟବାଦ ଦେବି ନିଶ୍ଚୟ ସକାଳକୁ ଏବଂ ନନ୍ଦିଘୋଷ ଟିଭିକୁ। ଆମ ଭଳି ଯୁବପିଢ଼ିମାନଙ୍କୁ ଏସବୁ ଅପରଚ୍ୟୁନିଟିଜ୍ ମିଳୁଛି, ସୁଯୋଗ ମିଳୁଛି, ମଞ୍ଚ ମିଳୁଛି। ଗତ ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ ବି ଭାଗ ନେଇଥିଲି, ଭଗବାନଙ୍କ ଦୟାରୁ ପ୍ରାଇଜ୍ ବି ପାଇଥିଲି। ଏ ବର୍ଷ ବି ଭାଗ ନେଇଛି। ଏ ବର୍ଷ ବିଷୟଟି ଖୁବ୍ ସୁନ୍ଦର ଅଛି, ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ଦେଖୁଛେ ହେତୁବାଦୀ ବିଜ୍ଞାନବାଦୀ କେମିତି ଗୋଟେ କଳହ ଚାଲିଛି, ତା ଉପରେ ହିଁ ସବୁ ମାନେ ବିଷୟବସ୍ତୁ ରହିଛି, ଜଗନ୍ନାଥ ସଂସ୍କୃତି କଥା ରହିଛି। ବହୁତ ଭଲ ଲାଗୁଛି, ମୋତେ ଲାଗୁଛି କିଛି ପାଇବି। ବାକି ଆମ ଜଜେସ୍ ମାନଙ୍କର ଇଚ୍ଛା ଆଉ ଯାହା ହେବ।